ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବୁଲିଯିବା ଭୀମକୁଣ୍ଡ, ଆପଣଙ୍କର ମୟୂରଭଞ୍ଜ ଭୀମକୁଣ୍ଡ। ଚାଲନ୍ତୁ ଯିବା। କେନ୍ଦୁଝରର ବି ରହିଛି ଭୀମକୁଣ୍ଡ ଆଉ ମୟୂରଭଞ୍ଜର ବି ରହିଛି ଭୀମକୁଣ୍ଡ। ଚାଲନ୍ତୁ ଯିବା, ବହୁତ ସୁନ୍ଦର ଜାଗା, ଚାଲନ୍ତୁ ଯିବା, ବୁଲି ଆସିବା।
ଏଠି ହେଉଛି କେଉଁଝର ଭୀମକୁଣ୍ଡ। ସେପଟେ ଦେଖନ୍ତୁ କେଉଁଝର ଭୀମକୁଣ୍ଡ, ଏପଟେ ଦେଖନ୍ତୁ ମୟୂରଭଞ୍ଜ ଭୀମକୁଣ୍ଡ। ଏପଟେ ଯିବା ନାଗି ପିକନିକ୍ ସ୍ପଟ୍ ଅଛି। ଏପଟେ ଭୀମକୁଣ୍ଡ ଅଛି। ସେ ହେଉଛି କେଉଁଝର ଭୀମକୁଣ୍ଡ, ଏପଟେ ହେଉଛି ମୟୂରଭଞ୍ଜ ଭୀମକୁଣ୍ଡ। ଇଆଡ଼େ ପିକନିକ୍ ଯିବା ପାଇଁ ସୁବିଧା ଅଛି। ଭୀମକୁଣ୍ଡ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ଏପଟେ ପିକନିକ୍ ସ୍ପଟ୍ ପାଇଁ ଜାଗା ଅଛି। ଆମେ ଆପଣଙ୍କୁ ଦେଖେଇଥିଲୁ କେଉଁଝର ଭୀମକୁଣ୍ଡ, ଏଟା ହେଉଛି ମୟୂରଭଞ୍ଜ ଭୀମକୁଣ୍ଡ। ଏଟା ହେଉଛି କେଉଁଝର। ଇଏ ହେଉଛି ପିକନିକ୍ ସ୍ପଟ୍ ପାଇଁ ଜାଗା ଅଛି, ଭିତରେ ଅନେକ ଜାଗା ଅଛି। ଦେଖିପାରୁଥିବେ, ଇଏ ପିକନିକ୍ ସ୍ପଟ୍ ପାଇଁ ବହୁତ ସୁବିଧା ଅଛି। ଆସନ୍ତୁ ଏବେ ବୁଲିଯିବା ଭୀମକୁଣ୍ଡ, ମୟୂରଭଞ୍ଜ ଭୀମକୁଣ୍ଡ। ସେ ହେଉଛି କେଉଁଝର ଭୀମକୁଣ୍ଡ, ତା ତଫାତ ବହୁତ ଅଛି। ମୟୂରଭଞ୍ଜ ଭୀମକୁଣ୍ଡ ଦେଖନ୍ତୁ। ଦେଖିପାରୁଥିବେ, ସେ କେଉଁଝର ଭୀମକୁଣ୍ଡ, ବହୁତ ସାରା ମାନେ ନଦୀ ଅଛି ଏଠି।
ବୈତରଣୀ ନଦୀ ଯେଉଁ ବାହାରି ଆସିଛି, ବୈତରଣୀ ନଦୀ ଯେଉଁ ଯାଇଛି, ଏଇପଟେ ଦେଇକି ଯାଇଛି। ଆପଣଙ୍କର ବୈତରଣୀ ନଦୀର ଏଇ ସ୍ରୋତ ଯେଉଁ ଯାଉଛି, ବହୁତ ସ୍ପିଡ଼ରେ ରହିଛି ସ୍ରୋତଟି।
ବହୁତ ସୁନ୍ଦର
ତ ସେଇ ବୈତରଣୀ ନଦୀରୁ ଏ ଭୀମକୁଣ୍ଡ ସୃଷ୍ଟି ହୋଇଛି। ଦେଖନ୍ତୁ, ନଦୀର ଜଳ ଯେତେ ଜୋର ଯାଉଛି, ସେତେ ଜୋର ସ୍ରୋତ ବି ସେତେ ଜୋର ସେ ବୋହି ଚାଲିଛି। ଏ ଭୀମକୁଣ୍ଡ ବହୁତ ପ୍ରସିଦ୍ଧ ଜାଗାଟି, ଆଉ ତେଣୁ ଆପଣମାନେ ଆସିକି ଭୀମକୁଣ୍ଡରେ ବୁଲି ପାରିବେ। କଥିତ ରହିଛି ଯେ ଭୀମ ଏଠି ଗାଧଉଥିଲେ। କିଛି ଲୋକମାନେ କୁହନ୍ତି ଭୀମ ଏଇ କୁଣ୍ଡରେ ଗାଧଉଥିଲେ ବୋଲି, ତ ତେଣୁ ତାଙ୍କରି ନାଁ ଅନୁସାରେ ଭୀମକୁଣ୍ଡ ରଖାଯାଇଛି।
ଝରଣା ବହୁଛି।
ତେଣୁ ନଦୀ ଆରପଟେ କେନ୍ଦୁଝର ଆଉ ଆମେ ରହିଛୁ ମୟୂରଭଞ୍ଜ ସାଇଡ଼ରେ। ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ପିକନିକ୍ କରିପାରିବେ, ବୁଲି ପାରିବେ, ଫ୍ୟାମିଲି ସହିତ ଫଟୋ ବି ଉଠାଇ ପାରିବେ। କିନ୍ତୁ ପାଖକୁ ଯିବାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଯେହେତୁ ଅନେକ ପିଲା ବି ଏଠି ପଡ଼ିକି ମୃତ୍ୟୁବରଣ କରିଛନ୍ତି। ତେଣୁ ଆପଣ ନିକଟକୁ ଯାଇପାରିବେ ନାହିଁ, କିନ୍ତୁ ଦୂରରୁ ରହି ଦେଖିପାରିବେ, ଫଟୋ ଉଠାଇ ପାରିବେ। ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ ଭୀମକୁଣ୍ଡ। ଆମେ ମୟୂରଭଞ୍ଜ ସାଇଡ଼ରେ ରହିଛୁ, ଆରପଟେ କେନ୍ଦୁଝର ଜିଲ୍ଲା ରହୁଛି। ତେଣୁ ସେପଟୁ ଆସିଲେ ଆପଣ କେନ୍ଦୁଝର ବୋଲି ଗଣାଯିବ। ଏପଟେ ଆମେ ମୟୂରଭଞ୍ଜ ସାଇଡ଼ରେ ରହିଛୁ, ଆପଣମାନଙ୍କୁ ଭିଜୁଆଲ୍ ଉଠେଇକି ପ୍ରଦାନ କରୁଛୁ। ଭୀମକୁଣ୍ଡ ଏକ ପ୍ରସିଦ୍ଧ ସ୍ପଟ୍, ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସୁଛନ୍ତି, ପିକନିକ୍ ବନାଉଛନ୍ତି, ମଜା କରୁଛନ୍ତି, ମୌଜ ମଜଲିସ୍ କରିକି ଘରକୁ ଫେରୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଗୋଟେ ଦିନ ଭୀମକୁଣ୍ଡ ରଖନ୍ତୁ, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆମର ପ୍ରକୃତିର କେତେ ସୁନ୍ଦର ସୁନ୍ଦର ସ୍ଥାନ ସବୁ ରହିଛି। ଆମ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ଆପଣମାନେ ନ ଆସିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଏଠାରେ ଅନେକ ଚଳଚ୍ଚିତ୍ର, ଅନେକ ଆଲବମ୍ ମଧ୍ୟ ସୁଟିଂ ହୋଇଛି, ଯେମିତି ରଜା ଝିଅ ସଙ୍ଗେ ହୋଇଗଲା ଭାବ, ଏମିତି ଅନେକ ଚଳଚ୍ଚିତ୍ର ବି ଏଠି ସୁଟିଂ ହେଇଛି। ଆପଣମାନେ ଟିଭିରେ ବି ଦେଖିଥିବେ, ଫିଲ୍ମ ବି ଦେଖିଥିବେ। ତେଣୁ ନିଶ୍ଚିତ ଆସନ୍ତୁ, ଗୋଟେ ଦିନ ଭୀମକୁଣ୍ଡ ବୁଲି ଯାଆନ୍ତୁ। ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଭିଡ଼ିଓ ଉଠେଇ ଆମକୁ ଦେଇଛନ୍ତି। ତେଣୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଦାନ କରିପାରୁଛୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଜାଲ ଟଣା ହେଇଛି। ଦେଖନ୍ତୁ, ଯଦି କୌଣସି ପର୍ଯ୍ୟଟକ ଭାସି ଯାଆନ୍ତି ତ ଜାଲ ମାଧ୍ୟମରେ ସେ ଅଟକି ଯିବେ। ତେଣୁ ଜାଲ ବି ଟଙ୍ଗା ହେଇ ଦେଖନ୍ତୁ, ସେମାନଙ୍କୁ ଅଟକ ରଖିବା ପାଇଁ ଜାଲର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ଥରେ ଆସନ୍ତୁ, ଭୀମକୁଣ୍ଡ ବୁଲିକି ଯାଆନ୍ତୁ। ଆପଣମାନେ ଠାକୁରମୁଣ୍ଡାରୁ ବି ଯାଇପାରିବେ, କେନ୍ଦୁଝର ପଟେ ବି ପାଟଣା ବ୍ଲକରେ ମଧ୍ୟ କେନ୍ଦୁଝରରୁ ପାଟଣା ଆସିପାରିବେ, ବସ୍ ଯୋଗେ ବି ଆସିପାରିବେ, ଫୋର୍ ହ୍ୱିଲର୍ ବି ଆସିପାରିବେ। ପାଟଣା ବ୍ଲକରେ କେନ୍ଦୁଝର ଭୀମକୁଣ୍ଡ ରହୁଛି, ଏପଟେ ଠାକୁରମୁଣ୍ଡା ବ୍ଲକରେ ଆପଣଙ୍କର ଭୀମକୁଣ୍ଡ ରହୁଛି।
ଆମେ ଏବେ ଚାଲୁ
ମୟୂରଭଞ୍ଜରୁ ଆସିଲେ ଠାକୁରମୁଣ୍ଡା ପାଖରେ ପାଇବେ, କେଉଁଝରରୁ।